ଟିଭିର ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ପରିଣିତା। ଚାରିଆଡ଼େ ବାତ୍ୟାର କୋକୁଆ ଭୟ। କ'ଣ ରହିଛି ବାତ୍ୟାର ପରିସ୍ଥିତି? ଓଡ଼ିଶା କେମିତି ସଜାଗ ଅଛି ବାତ୍ୟାର ମୁକାବିଲା ପାଇଁ? ଆସନ୍ତୁ ଦେଖିବା ଟିକନିକ ଖବର ଆଇଏମ୍ଡି ପକ୍ଷରୁ। ବାତ୍ୟାର କ'ଣ ରହିଛି ରୂପ, ଗତିବିଧି କେମିତି ଅଛି ଏ ବାତ୍ୟାର? ବଙ୍ଗୋପସାଗରରେ ଗଭୀର ଅବପାତ, 24 ଘଣ୍ଟାରେ ଘନୀଭୂତ ହୋଇ ନେଇପାରେ ବାତ୍ୟାର ରୂପ। ସମୁଦ୍ର ଭିତରେ ବଳ ଗୋଟାଇ ଆସୁଛି ଏ ବାତ୍ୟା। ଆନ୍ଧ୍ରପ୍ରଦେଶରେ ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ମଝିରେ ସ୍ଥଳଭାଗ ଛୁଇଁବ ବାତ୍ୟା। 28ରେ ଉପକୂଳ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଡି। ଅବପାତ ଏବେ ଚେନ୍ନାଇକୁ 850 କିଲୋମିଟର, ବିଶାଖାପଟ୍ଟନମକୁ 80-90 କିଲୋମିଟର, ଆନ୍ଧ୍ରପ୍ରଦେଶରେ 80-90 କିଲୋମିଟର ଦକ୍ଷିଣ ପୂର୍ବରେ ଏବଂ ଗୋପାଳପୁରରେ 970 କିଲୋମିଟରରେ ରହିଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 28 ତାରିଖ ସକାଳୁ ପ୍ରବଳ ଘୂର୍ଣ୍ଣିଝଡ଼ରେ ପରିଣତ ହେବ। ଏହା 28 ଅକ୍ଟୋବର ସନ୍ଧ୍ୟା ବା ରାତିରେ ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ମଧ୍ୟରେ ନିକଟବର୍ତ୍ତୀ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ। ଏକ ପ୍ରବଳ ଘୂର୍ଣ୍ଣିଝଡ଼ ରୂପ ନେବ। ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିବ। ମଝିରେ ମଝିରେ ଝଟକା ପବନ ମଧ୍ୟ ଦେବ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଏହାର ବଡ଼ ପ୍ରଭାବ ରହିବ। ଖାଲି ଦକ୍ଷିଣ ନୁହେଁ, ଉପକୂଳ ମଧ୍ୟ 3 ଦିନ ପ୍ରବଳ ବର୍ଷିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଓ ଗଞ୍ଜାମରେ ଜାରି ରହିବ ବର୍ଷା। ଏହାର ପ୍ରଭାବରେ ଓଡ଼ିଶାରେ 4 ଦିନ ପ୍ରବଳ ବର୍ଷିବାର ସମ୍ଭାବନା ଅଛି। ଏ ଥିଲା ବାତ୍ୟା ସମ୍ପର୍କିତ ଅପଡେଟ୍। ତ କୌଣସି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ସରକାର ଯାହା ଆମ ପାଇଁ ନିୟମ କରିଛନ୍ତି, ତାକୁ ପାଳିକି ଭଲରେ ରୁହନ୍ତୁ ଓ ସୁରକ୍ଷିତ ରୁହନ୍ତୁ। ରହୁଛି, ନମସ୍କାର।